ଆଜି ଭାଇ ଲବ ଭାଇର ଡ୍ୟାନ୍ସ ଟିକେ ଦେଖିବା, କାହିଁକିନା ଲବ ଭାଇ ଯାଇଛନ୍ତି ସାପମାନଙ୍କ ସହିତ ଡ୍ୟାନ୍ସ କରି। ତେଣୁ ଆମେ ଦେଖିବା ଭାଇ। ଏହି ସ୍କ୍ରିନରେ ଲଗେଇ ଦେଉଛି ଭାଇ, ଆପଣ ଦେଖି ନିଅନ୍ତୁ। ମୁଁ ଏଥର ଦେଖିଦେଉଛି ଭାଇ, ଆପଣ ଦେଖନ୍ତୁ।
ଲଚକମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ। ଭାଇ, ସତ କଥା, ଆଜି ମୁଁ ସାପ ସହିତ ଡ୍ୟାନ୍ସ କରିବା ପାଇଁ ଯାଉଛି, ସେଥିପାଇଁ ମୁଁ ଗୀତ ଗାଉଛି। ଆଉ ଏଇ ଯୋଉ ଯେତେ ସାରା ସାପ ଦେଖୁଛନ୍ତି, ଏକ ସହିତ ଲୋକମାନେ ଡ୍ୟାନ୍ସ କରନ୍ତି। ଆଉ ମୁଁ ଏଇନା ଅଛି ମିଓନୋ ବୋଲି ତାଞ୍ଜାନିଆର ଗୋଟେ ଜାଗାରେ। ତ ଏଙ୍କର କଣ କଲଚର ଆଜି ଦେଖିବା, ସାପମାନଙ୍କ ସହିତ ଡ୍ୟାନ୍ସ କରିବା, ଛୁଆମାନେ ସମସ୍ତେ ଡ୍ୟାନ୍ସ କରିବେ। ଏଠି ମୋ ପାଖରେ ଦେଖୁଥିବେ ସବୁଠୁ ସବୁ ଜିଅନ୍ତା ସାପ। ଆପଣ ଭାବିବେ ମିଛ ସାପ, ନା, ସବୁ ଜିଅନ୍ତା। ଆଉ ବ୍ଲାକ୍ ମାମ୍ବା ଦୁନିଆର ଯୋଉ ସବୁଠୁ ହିଁ ସ୍ପିଡ ଦୌଡୁଥିବା ସାପ, ଆଉ ସବୁଠୁ ମାନେ ଏଇ ଯୋଉଟା ଦେଖୁଛନ୍ତି, ଏଇଟା ସବୁଠୁ ଇଏ କାମୁଡ଼ିଲା ମାନେ 2 ମିନିଟ୍ 3 ମିନିଟ୍ରେ ମରିଯିବେ, ଏମିତିକା ସାପ ଏ ସବୁ ଛୁଆ ଧରିଛନ୍ତି। ଚାଲନ୍ତୁ, ଏଙ୍କର କଣ କଲଚର ଅଛି। ଏ ସାପ ମତେ ଅନେଇଲାଣି, ଆରମ୍ଭ କରିବା ଭିଡିଓ।
ମୁଁ ଡରିକି ପଳେଇ ଆସନ୍ତି ଭାଇ, କିନ୍ତୁ ଲବ ଭାଇ ଡରୁନାହାନ୍ତି।
Okay, thank you. Video ଆରମ୍ଭ କରିବା ଏଇଠୁ। Okay, no problem. ଆଉ ଏଠି ଲୋକମାନେ ଚିଲଉଛନ୍ତି, କାହିଁକି ନା ଫରେନର ମାନେ ପ୍ରଥମ ଥର ଦେଖୁଛନ୍ତି। ତ ମୋର ଆକ୍ଚୁଆଲି ଜାଣିଥିବେ ଯେମିତି ମୋ ଦେହ ଖରାପ ହେଇଯାଇଥିଲା, ତାର ରିଜନ ହେଲା ଏଇଟା କି ଏଠିକା ଖାଇବା ଜିନିଷ ଖରାପ। ଥିର ଭାଇ, ଚୁପ୍। କେତେ ଚିଲଉଛ ଭାଇ?
ଯାହା ହଉ ଭାଇ, ଲବ ଭାଇ ପିଲାମାନଙ୍କୁ ଡରେଇ ଦେଲେ।
ଆଉ ଏଠି ଜଣେ ଭାଇ ଆମର ଡିଜେଲ ବିକ୍ରି କରୁଛନ୍ତି। ଆଉ ଇଏ ଭାଇ ଆମର ଚିଲଉଛନ୍ତି। ହ୍ୟାଲୋ, ମୁଁ ଚିଲେଇଲି, ଚୁପ୍ ହେଇଗଲେ ସବୁ। ଗୋଟେ ଭିଡିଓ କଲା ବେଳକୁ ଚିଲଉଛନ୍ତି। ଭାଇ, ମୁଁ ଆରାମସେ ଏମିତି ଚାଲି ଚାଲିକା ଆସୁଥିଲି, ଆଉ ତା ଗୋଡ ତଳେ ଦେଖ କଣ ବୁଲୁଛି। ଏଇ ଦେଖ, ଏଇ ଦେଖ, ଏଇ ଦେଖୁଛ, ଦେଖୁଛ? ମୁଁ ଡରିଗଲି ଆସିକି ଦେଖ, ଏଇ ଦେଖ ଚାଲିଛି ଦେଖ। ଏ ବୋଉଲୋ, ମତେ ଭରସା ହଉନି, ମୁଁ ବୁଲିବା ପାଇଁ ବି ଏଠି ଡର ଲାଗୁଛି, ଦେଖି ଦେଖିଆ ବୁଲତେ ପଡୁଛି। ଚାଲ, ଏକୁ ଦେଖିପାରୁଥିବେ, ବ୍ଲାକ୍ ମାମ୍ବାକୁ ଧରିକି ସେଲଫି ନଉଛି, ମାନେ ବହୁତ ହି ଡେଞ୍ଜରସ୍ ଲୋକ। ଇଏ ତ ବେଗରେ ଆଉ ତା ଘରେ ବି ସାପ ରଖେ। ଇଏ ଯୋଉ ଲୋକ ଦେଖୁଛ ତାକୁ। ନା, ଏଠି ଡ୍ୟାନ୍ସ ଆରମ୍ଭ ହେଇଯାଇଛି, ସାପକୁ ଧୀରେ ଧୀରେ କାଢିଲେଣି। ଆପଣ ଦେଖନ୍ତୁ କେମିତି ସେମାନେ ଡ୍ୟାନ୍ସ କରୁଛନ୍ତି। ଏଇଠି ଦେଖ, ଏଇଠି ଗୋଟେ ସାପ ଧରିଛି, ଗୋଟେ ସାପ ଧରିଛି, ଇଏ ଗୋଟେ ସାପ ଧରିଛି। ସବୁ ଛୁଆଙ୍କ ହାତରେ ଗୋଟେ ଗୋଟେ ସାପ ଅଛି ଦେଖ। ଭାଇ, ଇଏ ତ ତାକୁ ହାତରେ ଉଠେଇ ଦେଲା ରେ। ଏଇ ସାପ ତ ମୁଁ ଶୁଣିଛି ନାଙ୍ଗୁଡରେ ପୁଡନ୍ତି। ଏଟା ବୁଢା ସାପଟା। ଏ ଭାଇ, ଏ ଭାଇ, ବୁଢା ସାପକୁ ଧରିନେଲା ଦେଖ କେମିତି। ପୁଣି କି କି ସାପ ସବୁ କାଢିଲେଣି। ଏ ଭାଇ, ଛୋଟ ଛୁଆଟା ଡରୁନାହାନ୍ତି, ନାଚୁଛନ୍ତି ଏକଦମ ପୁରା ମୁଡରେ। ଚାଲ, ଆମେ ବି ଏନ୍ଜୟ କରିବା, ଆମେ ବି ନାଚିବା ସାପ ସହିତ। ଏବେ ଦେଖ, ସବୁଠୁ ମୋଟା ସାପ ବାହାରିଲା। ଏବେ ସବୁଠୁ ବଡ ସାପଟା ବାହାରିଲା। ଏଇଟା ଦେଖ, ଏଇଟା ଅଜଗରଟା। ଏ ବୋଉ, ଏ ବୋଉ କାଢିଲେ। ଏଇ ଦେଖ, ଏଇ ଦେଖ, ତାକୁ କାମୁଡିବ ବୋଲି କେମିତି ହଉଛି ଦେଖ। ଏଇ ଦେଖ, ଏଇଟା ସବୁଠୁ ବଡ ଅଜଗରଟା, ଯେମିତି ଲାଗୁଛି ମାନେ ଖେଳଣା। ଇଏ ଦେଖ, ଇଏ କେମିତି ଅନେଇଛି ଏ ସାପଟା ତାକୁ। ଇଏ ମତେ ଅନେଇଛି ଭାଇ, ଟାର୍ଗେଟ କରିଦେଇଛି ନା କଣ? ଇଏ ଦେଖ, ଇଏ ଦେଖୁଛି, ଏ ଦେଖ। ଆଉ ଇଏ ଗୋଟେ ଧରିଛି, ଏଇଟା ନାଗ ସାପ ବୋଧେ। ଏ ଭାଇରେ, This is the black cobra.
Cobra, yes. Spirit.
Spirit, black spirit.
Spirit.
ଓ, ଏଇଟା ହଉଛି ବ୍ଲାକ୍ କୋବ୍ରା, ଦେଖିପାରୁଥିବେ କଳା ପୁରା ଅଛି। ଆଉ ଇଏ ତାକୁ ମୁଣ୍ଡରେ ଧରିକି ଫଟୋ ଉଠଉଛି ଭାଇରେ। ସମସ୍ତେ ଏଇନା ଫଟୋ ସୁଟ୍ ପାଇଁ ସବୁ ସାପ ଗୁଡାକୁ ମୁଁ ଗୋଟେ ଜାଗାରେ ଅଣା କରଉଛି ଆଉ ତାଙ୍କୁ ପଚାରିବା ଏମାନେ ଡେଞ୍ଜରିୟସ୍ କି ଡେଞ୍ଜରିୟସ୍ ନୁହଁ। ତ ଏଇନା ମୁଁ ବ୍ଲାକ୍ ମାମ୍ବାକୁ ଧରିଛି। ଏପଟେ ମୋ ପଛରେ ଏ ଭାଇ, ଏତେ ସାରା ସାପ ମୁଁ ଏ ବହୁଲୋ, ସେ ଗୋଟେ ପଳେଇଲା ଦେଖ। ଆପଣ କେବେ ଏମିତି ସାପ ଧରିଛନ୍ତି? ଦେଖ, ମତେ ସବୁ ଗୁଡା ଧରତେ ଇଚ୍ଛା ହଉଛି, କାହିଁକି ଆଗରୁ ବି ମୁଁ ଧରିଛି ଆକ୍ଚୁଆଲି ଏଇ ସାପ ଗୁଡାକୁ, ଆଗ ଥର ଆସିଥିଲି। ତ ଏଇଟା ଦେଖିପାରୁଥିବେ। ଦେଇଦିଏ, ଦେଇଦିଏ, ମତେ ଦରକାର ନାହିଁ।
ନାଇଁ ନାଇଁ କହୁଛନ୍ତି ଭାଇ।
ଆଉ ଏଇଟା ହେଲା ବ୍ଲାକ୍ କୋବ୍ରା, ବ୍ଲାକ୍ ନାଗ ସାପ। ଆଉ ଏଇଟାକୁ ଦେଖ।
ବ୍ଲାକ୍ ନାଗକୁ ଧରିଲେ।
ମୋ ଜୀବନରେ ଏମିତିକା ସାପ ଦେଖିନି। ମୋ ହାତ ଗୋଡ ରୁମ ସବୁ ଟାଙ୍କୁରୁଛି। ଭଗବାନଙ୍କୁ ଜଣା। ଏ ଭଗବାନ, ବଞ୍ଚେଇ ଦିଅ। ଜୟ ଶିବ ଶମ୍ଭୁ। ଓକେ, ତ ଏଇଟା ହେଲା ବ୍ଲାକ୍ କୋବ୍ରା, ବଟ୍ ବହୁତ ହି ଥକି ଯାଇଛି ୟାକୁ ଘରେ ରଖି ରଖିକା। ଚାଲ, ଦେଇଦିଏ।
No, safi kabisa kwa sasa. Hebu ongea naye.
ଭାଇ, ଇଏ ତ ଗୁଦିକା ଭଳିଆ ହେଇଛି।
ଧରିବି କି ନାଇଁ କରିବି ବୋଲୁଛନ୍ତି ଭାଇ।
ଏଇଟା ଦେଖ।
Not move the legs. Best like animal Or people.
Okay. Okay, ତ ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ବୁଢା ସାପ ଅଛି। ତ ଏଇଠି ଗୋଟେ ବୁଢା ସାପ ଅଛି ଆଉ ଏଇଟା ଛୁଆ ଅଛି କହୁଛନ୍ତି, ବଟ୍ ଏଇଟା ବହୁତ ବଡ ଅଛି ଭାଇ। ଗୁଦିକା ଭଳିଆ, ଗୁଦିକା ଧରିଲା ରକମ ଲାଗୁଛି ୟା ଚମଡ଼ାଟା। ବୋଉଲୋ। ଭିଡିଓ ଆଜି ଦେଖିଲେ ଏଇ ଟ୍ରାଇବାଲ କମ୍ୟୁନିଟି ନାଁ ହେଲା।
ଯଦି ଭାଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ।